କାଲି ଆମେ ମାର୍କେଟରେ ଗୋଟେ ବହୁତ ହି ବଢ଼ିଆ ଶାଗ ପାଇଲୁ, ମେଥି ଶାଗ। ଆଜ୍ଞା ହଁ, ଇଏ ଶାଗ ଶୀତ ଦିନେ ପ୍ରାୟତଃ ମିଳେ। ଏ ଶାଗକୁ ନେଇକି ବହୁତ ହି ବଢ଼ିଆ ହେଲ୍ଦି ଆଇଟମ୍ସ ବନିପାରେ। ଆକ୍ଚୁଆଲି ଆଜି ଆମେ ସେଇ ମେଥି ଶାଗକୁ ନେଇକି ପରାଠା ବନାଉଛୁ। ଆକ୍ଚୁଆଲି ଏଇଟା ମୋର ଇଚ୍ଛା ଥିଲା କରିବାକୁ, ତ ଦେଖିବା କେମିତି କ'ଣ ହେଉଛି। ଆଉ ମ୍ୟାଡ଼ାମ୍ ବହୁତ ହି ବଢ଼ିଆ ତ ବନେଇ ଦିଅନ୍ତି। ଦେଖିବା କେମିତି କ'ଣ ବନାଉଛନ୍ତି ଆଉ ପୁରା ପ୍ରୋସେସ୍ ଆପଣ ଦେଖିବେ, ବନେଇବା ଦେଖିବା, ଆଉ ପୁରା ଲାଷ୍ଟ ହିଁ ଦେଖିବେ, ସ୍କିପ୍ କରିବେନି।
ଏଠି ମୁଁ 2 ବିଡ଼ା ମେଥି ଶାଗକୁ ନେଇଛି, ଯେଉଁଟାକି ମୁଁ ଭଲସେ ଧୋଇ ନେଇଛି ଆଉ ତାର ଡାଙ୍ଗ ଗୁଡ଼ାକୁ କାଢ଼ିକି ସାଇଡ଼୍ କରିନେଉଛି। ଆଉ ତା ସହିତ ଏଠି ଆମର ସବୁ ବାକି ଇନଗ୍ରିଡ଼ିଏଣ୍ଟକୁ ମଧ୍ୟ ମୁଁ ସଜାଡ଼ିକି ରଖିନେଇଛି। ପ୍ରଥମେ ଆମେ ମେଥି ଶାଗକୁ କାଟି ନେବା। କିଛି ଲୋକ ମେଥି ଶାଗକୁ ଗ୍ରାଇଣ୍ଡ କରିକି ତାକୁ ଡାଇରେକ୍ଟ ଅଟାରେ ପକେଇଥାନ୍ତି, ଆକୁ କିନ୍ତୁ ମୁଁ ଟିକେ ଅଲଗା ପ୍ରୋସେସରେ କରୁଛି। ଆପଣ ନିଶ୍ଚୟ ଟ୍ରାଏ କରିବେ, ଭଲ ଲାଗିବ। ଏଠି ଆମେ ସବୁ ମେଥି ଶାଗକୁ ଭଲସେ କାଟି ନେଇଛେ। ଏବେ ଆକୁ ଆମେ ହାଲକା ଟିକେ ଭାଜିବା। ଏଠି ଆମକୁ ବେଶୀ କିଛି ଜିନିଷ ଦରକାର ନାହିଁ, ନର୍ମାଲ ଜିନିଷ ଯେମିତିକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ତା ସହିତ ଏଠି ଆମେ ନେଇଛୁ ଧନିଆ ପତ୍ର, ଜିରା, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଯେଉଁଟାକି ଆମେ ଛେଚିକି ନେବା। ଆପଣ ଚାହିଁଲେ ଆର ପେଷ୍ଟକୁ ବି ନେଇପାରିବେ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଏଠି ସବୁ ଆରେଞ୍ଜମେଣ୍ଟ ଚାଲିଛି। ଆକ୍ଚୁଆଲି ମେଥି ପରଟା ନା ବହୁତ ହି ଟେଷ୍ଟି ଲାଗେ। ଇଏ ଟେଷ୍ଟି ଯେତିକି, ହେଲ୍ଦି ତାଠୁ ଆହୁରି ଅଧିକ। ଆପଣ ଥରେ ମେଥି ପରଟା ନିହାତି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ଟେଷ୍ଟ ତ ବହୁତ ବଢ଼ିଆ ଲାଗିବ ଆଉ ହେଲ୍ଥ ପାଇଁ ବି ବହୁତ ହି ଭଲ।
ତ ଏଇଠି ମୁଁ ଗୋଟେ ପ୍ୟାନ୍ରେ ଦେଇଦେଇଛି ହାଫ୍ ଚାମଚ ରିଫାଇନ୍ ତେଲକୁ, ଆଉ ଏଥିରେ ମୁଁ ଦେଉଛି ଅଳ୍ପ ଟିକେ ଜିରାକୁ। ଜିରାକୁ ପ୍ରଥମେ ଆମେ ଟିକେ ହାଲକା ଭାଜିବା। ଜିରାଟା ଆମର ଭଲସେ ଭାଜି ହେଇଗଲେ ଆମେ ଯେଉଁ ମେଥି ଶାଗକୁ କାଟିକି ରଖିଥିଲେ ତାକୁ ଏଥିରେ ଆମେ ଦେଇଦେବା। ବେଶୀ ନୁହଁ, ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆଉ ତ ଏଠି ଏଇଟା ଆମର ଭାଜିବା 2 ମିନିଟ୍ ହେଇଯାଇଛି, ଆଉ ଅଧିକ ଭାଜିବାନି, ଏଇଟା ଆମର ହେଇକି ରେଡ଼ି ହେଇଗଲା। ତ ଏବେ ଆମେ ଅଟାକୁ ଚକଡ଼ିବା। ଏଠି ଆମେ ନେଇଛି 200 ଗ୍ରାମ ଅଟାକୁ, ସେଥିରେ ମୁଁ ଦେଇଦେଉଛି 3 ଚାମଚ ବେସନକୁ। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ତା ସହିତ ଟିକେ ଭଲ କଲର୍ ଆସିବା ପାଇଁ ମୁଁ ଦେଉଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡକୁ ଦେଉଛି। ଏବେ ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିବା, ତାପରେ ବାକି ଜିନିଷକୁ ଆଡ଼୍ କରିବା। ତ ଏବେ ଏଥିରେ ଆମେ ସବୁ ଜିନିଷକୁ ଦେଇଦେବା। ଦେଇଦେଉଛି ହାଫ୍ ଚାମଚ ଜିରାକୁ, ଧନିଆ ପତ୍ରକୁ ଦେଇଦେଉଛି ଆଉ ଅଳ୍ପ କିଛି କଟା ପିଆଜକୁ ଦେଉଛି। ଏଇଟା ଟିକେ ଫ୍ଲେଭରଫୁଲ୍ ହେବ ବୋଲିକା ମୁଁ ସବୁ ଜିନିଷକୁ ଦେଉଛି, ଟିକେ ମସଲାଦାର ବନାଉଛି। ଆପଣ ଚାହିଁଲେ ନର୍ମାଲ୍ ବି ଖାଲି ସେମିତି ବନେଇ ପାରିବେ।
ମାନେ ଅଦା ରସୁଣ ସବୁ ୟା ଦେହରେ ଦିଆ ହେଇଯିବ ଏଇନା ବୋଧେ?
ହଁ।
ତ ଓକେ।
ଏବେ ଏଥିରେ ମୁଁ ଅଦା ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ଦେଉଛି। ଯଦି ଛୁଆମାନଙ୍କ ପାଇଁ ବନାଉଛନ୍ତି ତାହେଲେ କଞ୍ଚା ଲଙ୍କା ଆଉ ଗୁଣ୍ଡା ଲଙ୍କାକୁ ସ୍କିପ୍ କରିନେବେ। ଆଉ ଲାଷ୍ଟ ଏବେ ଏଥିରେ ଆମେ ଆଡ଼୍ କରିବା ଯେଉଁ ମେଥି ଶାଗକୁ ହାଲକା ଟିକେ ଭାଜିଥିଲେ ତାକୁ ଏଥିରେ ଆମେ ଦେଇଦେବା।
ଏ ତ ଏବେଠୁ ମୋତେ ଲାଗୁଛି ଇଏ କମ୍ପ୍ଲିଟଲି ଡିଲିସିୟସ୍ ହେବ।
ଆଉ ସବୁ ଜିନିଷକୁ ଭଲସେ ମିକ୍ସ କରିବା, ତାପରେ ଅଳ୍ପ ଅଳ୍ପ କରିକି ପାଣିକୁ ଆଡ଼୍ କରିବା। ଯେମିତି ଆମେ ରୁଟିକି ବନେଇବା ପାଇଁକା ଅଟାକୁ ଚକଡ଼ୁ, ସେଇଭଳିକା ପ୍ରୋସେସ୍ରେ ତାକୁ ଆମେ ଚକଡ଼ି ନେବା। ଆଉ ମୁଁ ସବୁ ଜିନିଷକୁ ଭଲସେ ମିକ୍ସ କରିନେଇଛି। ଅଳ୍ପ ଅଳ୍ପ ଟିକେ ପାଣିକୁ ଦେଇକି ତାକୁ ଆମେ ଭଲସେ ଚକଡ଼ିବା।
ମାନେ ଯେମିତି ପୁରା ରୁଟି ହେବା କଥା ସେମିତି ହେବ। ଆଉ ସେକିଲା ବେଳେ ଯାହା ବି ଦେଇକି ସେକା ହେବ, ଲାଇକ୍ ତମେ ତେଲ ଦେଇକି ସେକିପାର, ବଟର ଦେଇକି, ଘିଅ ଦେଇକି, ଯାହା ବି ଦେଇକି ସେକିପାର।
ଘିଅ ବି ଯାହା ବି।
ଓକେ।
ମୁଁ ଅଳ୍ପ ଟିକେ ତେଲ ହାତ ହେଇଯାଉଛି ଆଉ ତାକୁ ଚାରିପଟ ସାଇଡ଼ରେ ଲଗେଇକି ତାକୁ କଭର୍ କରିକି 10ରୁ 15 ମିନିଟ୍ ଛାଡ଼ି ନେବା। ତ ଏଇଟା ଏଠି ଆମର ରେଷ୍ଟ ନେବା ହେଇଯାଇଛି 10 ମିନିଟ୍। ଏବେ ଆମେ ଛୋଟ ଛୋଟ ସବୁ ବଲ୍ସ ବନେଇବା। ଛୋଟ ମାନେ ଯେମିତି ଆମେ ରୁଟି ବନେଇବା ପାଇଁ ଯେଉଁ ସାଇଜ୍ର ସବୁ ବଲ୍ସ ଗୁଡ଼ାକ ବନାଉ, ତାଠୁ ଟିକେ ବଡ଼ ସାଇଜ୍ର ବନେଇବା। ଏଇଭଳିକା ସାଇଜ୍ର ସବୁ ବଲ୍ସ ଗୁଡ଼ିକ ଆମେ ବନେଇ ନେବା।
ନେଇଛି। ଅଳ୍ପ ଟିକେ ଏଥିରେ ଆମେ ଅଟାକୁ ଡଷ୍ଟ କରିବା ଆଉ ତାକୁ ଆମେ ଯେମିତି ରୁଟି ବେଲୁ ସେଇଭଳିକା ତାକୁ ଆମେ ବେଲି ନେବା।
ଏଠି ବି ତାୱା ଗରମ ହେଇଯାଇଛି। ତାୱାକୁ ଗରମ କରିନେଇକି ସିଧା ବେଲା ହେବ, ସେକା ହେବ।
ଏଇଠି ଆମ ତାୱାଟି ଗରମ ହେଇଯାଇଛି ଭଲସେ। ଗ୍ୟାସ୍ର ଆଞ୍ଚକୁ ଏଠି ମୁଁ ମିଡ଼ିୟମରେ ରଖିଛି। ଏଇଟା ଗୋଟେ ପଟ ସାଇଡ଼୍ ହାଲକା ଟିକେ କଲର୍ ଚେଞ୍ଜ ହେଇସାରିବା ପରେ ତାକୁ ମୁଁ ଆର ପଟ ସାଇଡ଼୍କୁ ଓଲଟି ନେବି। ତ ଯେଉଁ ସମୟରେ ସେଇଟା ଆମର ହେଉଛି, ବାକି ପରଟା ଗୁଡ଼ିକ ଚାଲନ୍ତୁ ଆମେ ବେଲି ନେବା। ତ ଏଇଟା ଏଠି ଆମର ଗୋଟେ ପଟ ସାଇଡ଼୍ ହେଇଯାଇଛି, ତାକୁ ମୁଁ ଆର ପଟ ସାଇଡ଼୍କୁ ଓଲଟି ନେଉଛି। ଦୁଇ ପଟ ସାଇଡ଼୍ ଏଇଭଳିଆ କଲର୍ ଟିକେ ଚେଞ୍ଜ ଆସିଲେ ସେଥିରେ ଆମେ ଟିକେ ତେଲକୁ ଲଗେଇବା। ଏଇଠି ମୁଁ ତେଲ ଦେଉଛି, ଆପଣ ଚାହିଁଲେ ଏଥିରେ ଘିଅକୁ ବି ଦେଇପାରିବେ। ଏଠି ମୁଁ ବେସନଟା ଏଥିପାଇଁକା ପକେଇଛି, କାରଣ ଏଇଟା ଟିକେ ଆମ କ୍ରଞ୍ଚି ରହିବ।
ୟାକୁ ମେ ବି ମେନଲି ତରକାରୀ ସହିତ ଖାଇବାକୁ ଭଲ ଲାଗିବନି, କେବଳ ଏଇ ଚଟଣି ୟା ଆଚାର ଟାଇପ୍ର ଖାଇଲେ ବହୁତ ହି ବଢ଼ିଆ ଲାଗିବ।
ଏଇଟାକୁ ଆମେ ଚାପି ଚାପିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କି ତାକୁ ଆମେ ଭଲସେ ସେକିବା, କାହିଁକିନା ଏଥିରେ ଯେଉଁ ଆମେ କଞ୍ଚା ଅଦା ରସୁଣ ସବୁ ଦେଇଛେ, ତ ସେଇଟାକୁ ବି ଟିକେ କୁକ୍ ହେବାକୁ ଟାଇମ୍ ଲାଗିବ। ତାକୁ ଆମେ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବି ତାକୁ ଚାରିପଟ ସାଇଡ଼୍କୁ ଭଲସେ ଏମିତି ପ୍ରେସ୍ କରିକି ତାକୁ ସେକିବା, ଦୁଇ ପଟ ସାଇଡ଼୍କୁ ଓଲଟ ପାଲଟ କରିକି। ଏଇଟା ଏଠି ଆମର ହେଇକି ରେଡ଼ି ହେଲା ଆଉ ଦୁଇ ପଟ ସାଇଡ଼୍ ମଧ୍ୟ କଲର୍ ବହୁତ ବଢ଼ିଆ ସେ ଚେଞ୍ଜ ହେଇଯାଇଛି, ଭଲସେ କୁକ୍ ବି ହେଇଯାଇଛି। ତ ଏବେ ଆକୁ ମୁଁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖି ନେଉଛି ଆଉ ସେମ୍ ପ୍ରୋସେସ୍ରେ ବାକି ସବୁ ପରଟାକୁ ବି ଆମେ ସେକି ନେବା।
ସିରିୟସଲି, ଇଏ ପରଠାର କଲର୍ ଟେକ୍ସଚର୍ ଦେଖିକି ମୋ ପାଟିରୁ ଲାଳ ଗଲାଣି। ମୁଁ ଆଉ ଅପେକ୍ଷା କରିପାରୁନି। ମୁଁ କେଚପ୍ ଏଠି ନେଇଯାଇଛି, ତାକୁ ଟେଷ୍ଟ କରିକି ଜଣାଉଛି କେମିତି ଲାଗୁଛି। ପୁରା କ୍ରିସ୍ପି ୟମ୍ମି ଦେଖାଯାଉଛି। ଆହା, ଗରମା ଗରମ ପୁରା। ଟିକେ ସସ୍ ଲଗେଇ ବହୁତ ବହୁତ ୟମ୍ମି ଲାଗୁଛି। ତ ଖଣ୍ଡେ ନେଇ ଟିକେ ସସ୍ ଲଗେଇ ସୁପର ସୁପର। ଏଇଠି ପରଟା ସରିନଥିବ, ମୋର ଖିଆ ସରିଯିବ। ବହୁତ ବହୁତ ଟେଷ୍ଟି ଅଛି, ମଷ୍ଟ ଟ୍ରାଏ କରନ୍ତୁ। ସିରିୟସଲି, ଇଏ ଏତେ ଟେଷ୍ଟ ହେଇଛି, ମାନେ ମୁଁ ଠିଆ ହେଇକି ଗୋଟେ ପରଟା ପୁରା ଖାଇସାରିଲିଣି। ଆପଣ ୟାକୁ ସସ୍ ଲଗେଇ ଖାଇପାରିବେ, ଆଚାର ଯଦି ଅଛି ଆଚାର ଲଗେଇ ଖାଆନ୍ତୁ ୟା କୌଣସି ଚଟଣି ବନେଇ ଦିଅନ୍ତୁ। ଟିକେ ରାଗ ରାଗ ଚଟଣି ହେଇଥିବା ଦରକାର, ସେ ତା ସହିତ ବହୁତ ହି ଟେଷ୍ଟି ଲାଗିବ। ତରକାରୀ ଏରିଆ ସହିତ ସେତେ ମେ ବି ବାଗ ଲାଗିବନି, କିନ୍ତୁ ଆଚାର ଏରିଆ ସହିତ ବହୁତ ହି ଟେଷ୍ଟି ଲାଗିବ। ତ ଏଠି ପରଟା ଆମର ବନି ଚାଲିଛି। ଆଉ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ପରଠା ତ ଗ୍ୟାରେଣ୍ଟେଡ଼ ଟେଷ୍ଟି ଲାଗିବ, ନିଶ୍ଚିତ ଏ ପ୍ରୋସେସ୍ ଫଲୋ କରିକି ବନାନ୍ତୁ। ଆକ୍ଚୁଆଲି ଆପଣ ବାହାରେ ଯେକୌଣସି ଭିଡ଼ିଓ ଦେଖିବେ, ତା ଦେହରେ ମୋତେ ଲାଗୁଛି ସେମାନେ ଅଦା ରସୁଣ ବହୁତ କିଛି ଏମିତି ଦେଇନଥିବେ। ଯଦି ବା ଦେଇଛନ୍ତି, ଆପଣ ନିହାତି ଏମିତି ଅଦା ରସୁଣରେ ଦେଇ ବନାନ୍ତୁ। ଯଦି ତାକୁ ସ୍କିପ୍ କରିନେବେ ତ ଅରୁଆରେ ହେଇଯିବ ଆପଣଙ୍କର ବିନା ପିଆଜ ରସୁଣ। ତ ପିଆଜ ଅଦା ରସୁଣ ଦେଇକି ବନାନ୍ତୁ, ଇଏ ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଏଇ ତଳେ ବଟନ୍ ଅଛି, କ୍ଲିକ୍ କରି ସବସ୍କ୍ରାଇବ୍ ନିହାତି କରନ୍ତୁ।
ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।